ରାସ୍ତା ଆଉ ଏ ରାସ୍ତାଟା ଫାର୍ଷ୍ଟ କରିବେ, ତାହେଲେ ଟ୍ରାଫିକଟା ପୁରା ଡାଇଭର୍ଟ ହେଇଯିବ, ଆପଣ କାମ କରିବାକୁ ସୁବିଧା ହେବ। So January 1st target will be, this will be pedestrian January 1st, and March 1st go you do your target and get back. This is a important project for our honorable CM.
ଭୁବନେଶ୍ୱରର ପୁରୁଣା ଐତିହ୍ୟ ଫେରାଇ ଆଣିବା ଲକ୍ଷ୍ୟରେ ଚାଲିଥିବା ଏକାମ୍ର ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏକାମ୍ର କ୍ଷେତ୍ର ଓ କୀର୍ତ୍ତିରାଜ ପୁନରୁଦ୍ଧାର ସହ ମନ୍ଦିର, ପବିତ୍ର ଜଳଧାରା, ଶୋଭାଯାତ୍ରା ମାର୍ଗ, ପାରମ୍ପରିକ ପୂଜକ ସମ୍ପ୍ରଦାୟ ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକଳାପକୁ ଲୋକାଭିମୁଖୀ କରିବା ହେଉଛି ଏହି ଏକାମ୍ର ପ୍ରକଳ୍ପର ଆଭିମୁଖ୍ୟ। ଏହାଛଡ଼ା ଏହି ପ୍ରକଳ୍ପ ମଧ୍ୟରେ ଆହୁରି ରହିଛି ବିନ୍ଦୁସାଗରର ପୁନରୁଦ୍ଧାର ଓ ଏକାମ୍ର ବନ ପ୍ରତିଷ୍ଠା। ସେହିଭଳି ପୁରୁଣା ଭୁବନେଶ୍ୱରର ଐତିହ୍ୟଗତ ମୂଲ୍ୟବୋଧକୁ ସହରାଞ୍ଚଳ ଡିଜାଇନ୍ ଜରିଆରେ ପରିବର୍ଦ୍ଧିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ଡିଜାଇନ୍ ଚୂଡ଼ାନ୍ତ କରିବା, ନିର୍ମାଣ ସାମଗ୍ରୀ ଓ ଯନ୍ତ୍ରପାତି ଯୋଗାଡ଼, ସାନିଟୋରିୟମ୍ ଛକରୁ ତାଳେଶ୍ୱର ଯାଏ ବକ୍ସ ଡ୍ରେନ୍, ତାଳେଶ୍ୱରରୁ କୋଟିତୀର୍ଥେଶ୍ୱର ଯାଏ ଲିଙ୍କ ରୋଡ୍ ଇତ୍ୟାଦି କାର୍ଯ୍ୟର ସମୀକ୍ଷା କରିଥିଲେ ପାଣ୍ଡିଆନ। ଏହାଛଡ଼ା ଲିଙ୍ଗରାଜ ହାଟ ପଛପଟ ପୂର୍ବଦ୍ୱାର ଛକର ଦୁଇ ପାର୍ଶ୍ୱ ନିକଟରେ ଜନସୁବିଧା ଏବଂ ଦକ୍ଷିଣ ପଶ୍ଚିମ ପଟେ ପାର୍କିଂ ନିର୍ମାଣ କାର୍ଯ୍ୟ ଏକ ସମୟରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଜୁନ୍ 28ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ପରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାର୍ଯ୍ୟ। Bureau report, mobile news 24x7.